ଯଜ୍ଞଶାଳା ଆଶ୍ରମ, ବ୍ରହ୍ମପୁର ସହର ନିକଟବର୍ତ୍ତୀ ସୁନ୍ଦର ବଟବୃକ୍ଷ ଏବଂ ସେଇ ବଟବୃକ୍ଷକୁ ଲାଗି ଏଇ କ୍ଷୁଦ୍ର ଆଶ୍ରମଟି ଗଢ଼ି ଉଠିଛି। ଏଇ କ୍ଷୁଦ୍ର ଆଶ୍ରମରେ ଗତକାଲି ବଳିଆ ବିଶ୍ରାମ ନେଇଥିଲା ଏବଂ ସାନ୍ଧ୍ୟ ସତସଙ୍ଗ ପ୍ରାର୍ଥନା ଆଦି କାର୍ଯ୍ୟ ସମାପନ କରିଛି। ଆଜି ସକାଳୁ ଆପଣମାନଙ୍କୁ ବାର୍ତ୍ତା ଦେବା ପରେ ବଳିଆ ପାରଳାଖେମୁଣ୍ଡି ଅଭିମୁଖେ ଯାତ୍ରା କରିବ। ଏଇ ଯାତ୍ରାର ନାମ ହେଉଛି ଭକ୍ତ ଦର୍ଶନ। ଭକ୍ତମାନଙ୍କୁ ଦେଖିବା ପାଇଁ ବଳିଆ ଯିବ। ତେଣୁ ଆଜି ଅପରାହ୍ନରେ ପାରଳାଖେମୁଣ୍ଡିରୁ 20 କିଲୋମିଟର ଦୂରରେ ଗୁରାଣ୍ଡି ବୋଲି ଗୋଟିଏ ଜାଗା ରହିଛି, ସେଇଠି ସାନ୍ଧ୍ୟ ସତ୍ସଙ୍ଗ ହେବ ଏବଂ ପ୍ରାର୍ଥନା ମଧ୍ୟ ହେବ। ଏଇ ଯେଉଁ ସଙ୍ଗୀତଟି ଆପଣମାନେ ଶୁଣିଲେ, ଇଏ ସଙ୍ଗୀତଟି ଆମ ସମସ୍ତଙ୍କ ପାଇଁ ଏକ ଶିକ୍ଷଣୀୟ ବିଷୟ। ହଂସ ଉଡ଼ିଯାଏ। ହଂସ କହିଲେ ନିଶ୍ୱାସ, ସେ ଉଡ଼ିକିରି ପଳେଇଲା। ହଂସ ଉଡ଼ିଯାଏ ମାୟା ନଦୀ ତୀରେ, ହଂସୁଲି ଝରାଏ ଲୁହ। ହଂସୁଲି କିଏ? ଏଇ ଶରୀର ବା ଜୀବ, ଜୀବର ସ୍ୱଭାବ। ମାୟା ନଦୀ ତୀରେ, ମାୟା ନଦୀ ଭିତରେ ସେ ଉଡ଼ି ଯାଇଛି ମାନେ ସେ ପୁଣି ଆଉ ଥରେ ଜନ୍ମ ନେବ। ଯେଉଁମାନେ ଜନ୍ମ ନେବେ ସେ ମାୟା ନଦୀ ତୀରରେ ରହିବେ। ଯେଉଁମାନେ ମୁକ୍ତି ଲାଭ କରିବେ ସେ ପରମାତ୍ମାଙ୍କ ସହିତ ମିଶିଯିବେ। କିନ୍ତୁ ଆମେ କୌଣସି ଗୋଟିଏ କଥାକୁ ପ୍ରମାଣ କରିପାରିବା ନାହିଁ। କେବଳ ଏତିକି ମନେ ରଖିବା, ଆସିଛୁ ଦିନେ ଏ ସଂସାରରୁ ଯିବୁ ଦିନେ, କେତେ ଦିନ ବଞ୍ଚିବୁ ତାହା ମଧ୍ୟ ଆମ ହାତରେ ନାହିଁ, ହାତରେ ନାହିଁ କି କଥାରେ ବି ନାହିଁ। ତେଣୁ ଇଏ ସଙ୍ଗୀତଟି ଲେଖିଥିଲି ଜଣେ ଯୁବକଙ୍କ ମୃତ୍ୟୁକୁ ଶୁଣି ଜଗବନ୍ଧୁ ବୋଲି ଏକ ପିଲା ତାର ମୃତ୍ୟୁର ସମ୍ବାଦ ପାଇ ଇଏ ସଙ୍ଗୀତଟି ମୁଁ ଲେଖିଥିଲି। ତେବେ ଆଜି ଆମ ଆଶ୍ରମର ଯେଉଁ ବାବାଜୀ ଥିଲେ ପ୍ରେମାନନ୍ଦ ଦାସ, ବା ଯାହାଙ୍କୁ ପ୍ରଫୁଲ୍ଲ ଭାଇ ବୋଲି ସମସ୍ତେ ସମ୍ବୋଧନ କରନ୍ତି, ସେ ଅନନ୍ତ ବଟ ପାଖରେ ତାଙ୍କର ଦେହତ୍ୟାଗ ହେଲା ଏବଂ ସେ ସେଇଠି ସମାଧି ନେଲେ। ବଳିଆ ବାହାରିଛି ତାର କାର୍ଯ୍ୟକ୍ରମରେ। ସେଇ କାର୍ଯ୍ୟକ୍ରମ ଭିତରେ ମଧ୍ୟ ତାର ଗୁଣ କେତେ, ଦୋଷ କେତେ, ଏଠୁ ଗଲା ରହିବ କେଉଁଠି, କେଉଁ ଗତି ତାର ହେଲା, ସବୁ କଥା ଏଇ ବୁଲିବା ଭିତରେ ହିଁ ବଳିଆ ଚିନ୍ତା କରୁଛି। ତାର ଯେଉଁଦିନ 31 ଦିନ ହେବ, ଆଶ୍ରମରେ ବୈଷ୍ଣବ ଭକ୍ତମାନଙ୍କର ମହୋତ୍ସବ ହେବ ଏବଂ ଗୋଟିଏ ଧ୍ୟାନ ମନ୍ଦିର ତାଙ୍କର ବା ସନ୍ନ୍ୟାସୀ ନାମ ଥିଲା ପ୍ରେମାନନ୍ଦ ଦାସ। ତେଣୁ ପ୍ରେମାନନ୍ଦ ଧ୍ୟାନ ମନ୍ଦିର ନାମରେ ଗୋଟିଏ ମନ୍ଦିର ଉଦ୍ଘାଟନ ହେବ। ସେଠି କେବଳ ଯେଉଁମାନେ ଚାହିଁବେ ଟିକେ ଧ୍ୟାନ ଭଗବାନ କରିବେ, ଏଇ ସ୍ମୃତିଟି ତା ପାଇଁ ରଖାଯିବ। ବର୍ତ୍ତମାନ ବୈକୁଣ୍ଠ ଲେଖୁଛନ୍ତି, ଏହାଠୁ ନିଗମ ଜାତ, ଏହା ତ ସତ୍ୟ ମହତ, ଏତୋର ହୋଇବ ହିତ, ବୁଝ ଅନ୍ତିମକୁ। ତେଣୁ ସଜ୍ଜନ, ପୂର୍ବରୁ ବୈକୁଣ୍ଠ ଯେଉଁ ତତ୍ତ୍ୱ ଆମକୁ ଦେଇଥିଲେ ଏଇ ସଙ୍ଗୀତ ମାଧ୍ୟମରେ, ଏଇ ସଙ୍ଗୀତ ମାଧ୍ୟମରେ ଦେଇଥିବା ତତ୍ତ୍ୱକୁ ଯିଏ ଭଲ ଭାବରେ ବୁଝି ତାକୁ ଜୀବନରେ ପାଳନ କରିବ, ସେ ନିଶ୍ଚିତ ଭାବରେ ତାର ଅନ୍ତିମ ସମୟକୁ ସେ ତତ୍ତ୍ୱ ସାହାଯ୍ୟ କରିବ। ଯେମିତି ଏ ଗୀତରେ ଶେଷ ପଦରେ ଶୁଣିଲେ, ହେ ଆତ୍ମା ହେଉ ତୋ ଜୟ, ପରମ ପରମ ବସାରେ ବାନ୍ଧିଲାଣି ବସା, ଜୀବର ଉଠୁଛି କୋହ, ବଳିଆ ଭାବ। ହେ ଆତ୍ମା, ହେ ଆତ୍ମା। ବଞ୍ଚିଥିଲା ବେଳେ ମଣିଷର ସ୍ୱଭାବ କାହାର ଭଲ ହୁଏ, କାହାର ମନ୍ଦ ହୁଏ। ଯାହାର ଭଲ ହୁଏ, ଭଲ ସ୍ୱଭାବ ହୁଏ, ତାକୁ ଲୋକ ପ୍ରଶଂସା କରନ୍ତି। ଯାହାର ସ୍ୱଭାବ ମନ୍ଦ ହୁଏ, ତାକୁ ଲୋକ ନିନ୍ଦା କରନ୍ତି। କିନ୍ତୁ ଯେତେବେଳେ, ସେଥିପାଇଁ ଭାଗବତରେ କୁହାଯାଇଛନ୍ତି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ ଭଲ ମନ୍ଦ ବାଣୀ ମରଣ। ଗୋଟିଏ ଲୋକ ମୃତ୍ୟୁ ହେଇଛି, ଶିଷ୍ୟ ଗୁରୁଙ୍କ ପାଖକୁ ଆସୁଛି। ଗୁରୁଙ୍କୁ ସେ ଖବର ଦେଲା। ଗୁରୁ ପଚାରିଲେ, ତୋର ଏତେ ବିଳମ୍ବ କାହିଁକି ହେଲା? ନା, ମୁଁ ଆସିବା ବାଟରେ ସେ ଅମୁକ ଲୋକ ମରିଗଲା, ତା ପାଇଁ ଲୋକ ଗୁଡ଼ିଏ କାନ୍ଦୁଛନ୍ତି, ସେଥିପାଇଁ ଟିକେ ଡେରି ହେଇଗଲା, ମୁଁ ସେତିକି ଅପେକ୍ଷା କଲି। ଆଉ ଗୁରୁ କହିଲେ, ଆଚ୍ଛା, ତୁ ଯଦି ଅପେକ୍ଷା କଲୁ, ତୋର ଗୁରୁକ୍ଷେତ୍ରକୁ ଆସିବା ପାଇଁ ବିଳମ୍ବ ହେଲା, ସିଏ ଲୋକଟି ସ୍ୱର୍ଗକୁ ଗଲା ନା ନର୍କକୁ ଗଲା ତୁ କହିପାରିବୁ କି? ଶିଷ୍ୟ କହିଲା, ମୁଁ କେମିତି କହିବି ଗୁରୁଦେବ, ସିଏ ସ୍ୱର୍ଗକୁ ଗଲା କି ନର୍କକୁ ଗଲା ସେ କଥା ଆପଣ କହିବେ ନା ଆଉ। ନା ନା, ତୁ କହିବୁ। ଆଉ ଥରେ ଫେରିକିରି ଯା। ଲୋକ ଯଦି ତା ମୃତ୍ୟୁରେ ଖୁସି ହେଉଥିବେ, ଲୋକଟା ମରିଗଲା ଭଲ, ତାମାନେ ସେ ନର୍କକୁ ଯାଇଛି। ଲୋକ ଯଦି ତା ମୃତ୍ୟୁରେ ଦୁଃଖ କରିଛନ୍ତି, ଆହା କେଡ଼େ ସୁନ୍ଦର ଲୋକଟିଏ ଥିଲା ଚାଲିଗଲା, ତାହେଲେ ସେ ସ୍ୱର୍ଗକୁ ଯାଇଛି। ଭାଗବତର ଗୋଟେ ସୁନ୍ଦର ପଦ ଅଛି, ସ୍ୱର୍ଗ ନରକ ବେନି ବାଣୀ, ଏହା ମୁଁ ଏକ ଧର୍ମେ।
ବେନି।
ଏହା ମୁଁ ଏକ ଧର୍ମେ ଜାଣି।
ଭଲ ହଉ ବା ମନ୍ଦ ହଉ, ସେ ସ୍ୱର୍ଗକୁ ଯାଉ ବା ନର୍କକୁ ଯାଉ, ଦେହ ଆଉ ସ୍ୱଭାବ ଇଏ ସବୁ ପୁନର୍ଜନ୍ମ ପାଇଲେ, ଯଦି ଭଲ କର୍ମ କରିକିରି ମରିଥିବେ ତାହେଲେ ଭଲ ଦେହ ପାଇବେ, ତାଙ୍କର ସ୍ୱଭାବ ମଧ୍ୟ ଭଲ ହେବ। ଯଦି ମନ୍ଦ କାମ କରିଥିବେ ତାଙ୍କ ଦେହ ଖରାପ ହେବ, ବିଭିନ୍ନ ବେମାରୀ ଧରିପାରେ, ବିଭିନ୍ନ ଦୁଃଖ ନିନ୍ଦା ଆସିପାରେ। ଇଏ ହେଉଛି ମୋଟାମୋଟି କଥା। ତେଣୁ ସ୍ୱଭାବ ରହିଯିବ। ଗୀତାର ପୁରୁଷୋତ୍ତମ ଯୋଗରେ ମଧ୍ୟ ଏକଥା କୁହାଯାଇଛି, ଦେହ ରହିଯିବ, ଦେହ ଚିତାୟଂ ପରଲୋକ ମାର୍ଗେ, ଦେହ ଏଇଠି ରହିଯିବ, ଇଏ ସ୍ୱଭାବଟା ଅଦୃଶ୍ୟରେ ଯାଇ ପୁଣି ପୁନର୍ଜନ୍ମ ଯେଉଁଠି ହେବ ସେଇଠି ତା ସହିତ ମିଶିବ, ସେ ସୁଖ ବା ଦୁଃଖକୁ ଭୋଗ କରିବ। କିନ୍ତୁ ଆତ୍ମା ସେ ଦୁଃଖ ଭୋଗ କରେ ନାହିଁ କି ସୁଖ ଭୋଗ କରେ ନାହିଁ। ଆତ୍ମା ସବୁବେଳେ ଆତ୍ମା ହେଇକିରି ରହିଛି। ତେଣୁ ସେଥିପାଇଁ କୁହାଯାଇଛି, ହେ ଆତ୍ମା ହେଉ ତୋ ଜୟ, ହେ ଆତ୍ମା, ହେ ଆତ୍ମା। ତେଣୁ ଆତ୍ମାକୁ ବର୍ଣ୍ଣନା କରାଯାଇଛି, ସେ ମରେ ନା, ନ ହନ୍ୟତେ ହନ୍ୟମାନ ଶରୀରେ, ନୈନଂ ଛିନ୍ନନ୍ତି ଶସ୍ତ୍ରାଣି ନ ଚୈନଂ କ୍ଲେଦୟ। ତେଣୁ ସଜ୍ଜନ, ବୈକୁଣ୍ଠ ସେଇ କଥାକୁ ମନେ ପକେଇଦେଲେ, ଅନ୍ତିମ ସମୟରେ ଯଦି ସେଇ ଅନନ୍ତ ତତ୍ତ୍ୱକୁ ପ୍ରାପ୍ତ ହେବ, ପ୍ରକୃତରେ ତାକୁ ଯଦି ବୁଝିବ, ତାହେଲେ ତମର ପରଜନ୍ମ ବା ଅନ୍ତିମ ମୁହୂର୍ତ୍ତ ନିଶ୍ଚିତ ଭାବରେ ସ୍ୱର୍ଗଗାମୀ ହେବ। ସ୍ୱର୍ଗ କହିଲେ ସୁଖ, ସ୍ୱର୍ଗ କହିଲେ ଆନନ୍ଦ। ଆଉ ସ୍ୱର୍ଗ କେଉଁଠି ଅଛି ତାକୁ କେହି ଦେଖିଲା, କେବଳ କହୁଛନ୍ତି ଆମେ ସ୍ୱର୍ଗକୁ ଯିବୁ। ତେଣୁ ବୈକୁଣ୍ଠଙ୍କର ଏଇ ପବିତ୍ର ସଙ୍ଗୀତକୁ ସମ୍ମାନ ଜଣେଇ ଆମେ ଠାକୁର ଅଭିରାମଙ୍କର ଗୋଟିଏ ସଙ୍ଗୀତ ବୋଲିବା। ଶୁଣ ସର୍ବ ଭାଇ ଭଉଣୀ। ଦେଖନ୍ତୁ, ଜଣେ ମହାପୁରୁଷ, ତାଙ୍କୁ ଠାକୁର ବୋଲି ସମସ୍ତେ ଡାକୁଛନ୍ତି। ଏଇଟା ଆପଣମାନେ ଜାଣୁଛନ୍ତି, ଠାକୁର ଅଭିରାମ ପରମହଂସ। ସିଏ କିନ୍ତୁ ଜନତାମାନଙ୍କୁ କହୁଛନ୍ତି ଭାଇ ଭଉଣୀ। ଶୁଣ ସର୍ବ ଭାଇ ଭଉଣୀ, ଆଉ କହିବି କିସ, ତ୍ରିଜାମା ବିନାଶ ହୋଇଲେ। ତ୍ରିଜାମା ମାନେ ରାତ୍ରି। ରାତ୍ରି ଯେତେବେଳେ ପାଇଯାଏ, ଉଦୟ ହେବ ବିଦିନେଶ। ରାତି ପାଇଯିବ, କିଏ ଉଦୟ ହେବେ? ସୂର୍ଯ୍ୟ ଉଦୟ ହେବେ। ସେଇଭଳି ଆମେ ଯେଉଁ ଅଜ୍ଞାନ ରୂପକ ରାତ୍ରି ଭିତରେ ଶୋଇଛୁ, ଯଦି ଜ୍ଞାନର ସୂର୍ଯ୍ୟ ଆମ ଭିତରେ ଉଦୟ ହେବ, ଇଏ ଅଜ୍ଞାନ ତିମିର ଅନ୍ଧକାର ଦୂରେଇ ଯିବ। ତେଣୁ ଜ୍ଞାନକୁ ଆହରଣ କର। ଜ୍ଞାନ ହେଉଛି ସୂର୍ଯ୍ୟ, ଅଜ୍ଞାନ ହେଉଛି ଅନ୍ଧାର। ମଧୁ ଲେଖିଲେ, କୁଳବତୀ ଯୁବତୀଙ୍କି କଲବଲ କରାଇଲ କାହିଁକି? ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ ସେ କହିଲେ, କିପରି ମଥୁରା ଗଲ ଫାଙ୍କି ଶ୍ରୀହରି ହେ, ତୁମେ ଗୋପ ଛାଡ଼ି ବୃନ୍ଦାବନକୁ କାହିଁକି ଗଲ? ଯେଉଁମାନେ ତୁମକୁ ଏତେ ଭଲ ପାଉଥିଲେ, ଏତେ ସ୍ନେହ କରୁଥିଲେ, ତାଙ୍କ ମାୟାକୁ କେମିତି କାଟିକିରି ପଳେଇଲ? ତେଣୁ ସଜ୍ଜନ, କୃଷ୍ଣ ହେଉଛନ୍ତି ଲୀଳା ପୁରୁଷୋତ୍ତମ। ତାଙ୍କର କାହାରି ପ୍ରତି ମାୟା ନଥିଲା। ସିଏ ଆସିଥିଲେ ଯୁଗ ଧର୍ମର ପ୍ରତିଷ୍ଠା କରିବା ପାଇଁ, ଯୋଗ ଧର୍ମର ଯୁଗ ଧର୍ମ, ଯୋଗ ଧର୍ମର ପ୍ରତିଷ୍ଠା ପାଇଁ ସିଏ ପୃଥିବୀକି ଆସିଥିଲେ। ତେଣୁ ତାଙ୍କର ଗୋପଲୀଳା ସରିଗଲା, ମଥୁରା ଗଲେ। କାହିଁକି ଗଲେ ବୋଲି ମଧୁ ପଚାରିଛନ୍ତି, କାହିଁକି ଗଲେ, ସେ କ'ଣ ତାର ଉତ୍ତର ତାଙ୍କୁ ଦେଇଥିବେ। କିନ୍ତୁ ବଳିଆ ଜାଣିଛି ତାଙ୍କ ଗୋପର କାର୍ଯ୍ୟ ସରିଗଲା, ମଥୁରା ଲୀଳା ଆରମ୍ଭ ହେଲା। ଆମେ ଯିଏ ଶୁଣୁଛେ, ଆମେ ମଧ୍ୟ ଚାରୋଟି ଅବସ୍ଥା ଭୋଗ କରୁଛୁ: ବାଲ୍ୟ, ପ୍ରୌଗଣ୍ଡ, ଯୌବନ, ବାର୍ଦ୍ଧକ୍ୟ। ତେଣୁ ବାଲ୍ୟ କାଳରେ ବାଲ୍ୟ ଲୀଳା ଆମର ସରିଛି। ପ୍ରୌଗଣ୍ଡରେ ପାଠ ପଢ଼ିବା, ଭଲ ଭଲ ଶିକ୍ଷା ଅର୍ଜନ କରିବା। ପ୍ରୌଗଣ୍ଡ କାଳରେ ଯାହାକୁ ଶିଖିଲ, ଯୁବକ କାଳରେ ତମକୁ ସେ ସାହାଯ୍ୟ କରିବ। ଯଦି ଶିଖିନଥିବ, ତାହେଲେ ତୁମେ ବ୍ୟଭିଚାର ଯୁବକ ହବ। ତୁମେ ଭଲ ଯୁବକ ହେଇପାରିବନି, ଭଲ ପୁଅ ହେଇପାରିବନି କି ଭଲ ଝିଅ ହେଇପାରିବନି। ଯେତେବେଳେ ଯୌବନ କାଳ ଗଲା ପରେ ବାର୍ଦ୍ଧକ୍ୟ କାଳ ଆସିବ, ଏ ସମୟରେ ତୁମେ ଯଦି ଆତ୍ମସମୀକ୍ଷା ନ କରିବ, ମୁଁ ଅତୀତରେ କ'ଣ କରିଛି, ବର୍ତ୍ତମାନ କ'ଣ କରୁଛି, ଅତୀତରେ ଯାହା କରୁଥିଲି ବର୍ତ୍ତମାନ ବି ସେଇଆ କରିବି, ତାହେଲେ ତୁମ ମଣିଷ ଜୀବନ, ମଣିଷ ପଣିଆ ନଷ୍ଟ ହେଲା। ଆଉ ତେଣୁ ହେ ସଜ୍ଜନ, ଆତ୍ମସମୀକ୍ଷା କର। ଚତୁର୍ଥ ଅବସ୍ଥାରେ ଯୁବକ କାଳରେ ଆତ୍ମଗ୍ଲାନି ଠାରୁ ଦୂରେଇ ରୁହ, ସଂଯମିତ ହୁଅ, ଭୁଲ ବାଟରେ ଯାଅ ନା। ପୁଅ ଝିଅମାନେ, ବାଲ୍ୟକାଳରେ ତୁମେ ଶିକ୍ଷା ଲାଭ କର। ବାଲ୍ୟ କାଳୁ ଧର ଧନ ଆଜି ମୃତ୍ୟୁ ହୋଇ। କେତେବେଳେ ଆମେ ଦୁନିଆରୁ ପଳେଇବା। ଭଲ ମଣିଷ ହେବା ପାଇଁ ଭଲ କଥା ଶୁଣିବା, ଭଲ କାମ କରିବା। ବାୟା ସେଇ କଥା କହିଲେ, ଯେଉଁ କଥା ବୈକୁଣ୍ଠ କହିତେ, ଯେଉଁ କଥା ଅଭିରାମ ମଧୁସୂଦନ ଇତ୍ୟାଦି ଇତ୍ୟାଦି ମହାପୁରୁଷମାନେ ଯାହା କହିଛନ୍ତି, ଠାକୁର ନିଗମାନନ୍ଦ କହିଛନ୍ତି, ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ଶିବାନନ୍ଦ କହିଛନ୍ତି, ଚିଦାନନ୍ଦ କହିଛନ୍ତି, ଯୋଗାନନ୍ଦ କହିଛନ୍ତି, ଭୀମ ଭୋଇ ଲେଖିଛନ୍ତି। ଭଲ ମଣିଷ ହେବା ପାଇଁ ଯେଉଁ ଯେଉଁ ଶିକ୍ଷା ଆମକୁ ଦିଆଯାଇଛି, ସେଇ କଥା ବାୟା ମଧ୍ୟ କହିଲେ। ବାୟାଙ୍କ କଥା ସ୍ୱତନ୍ତ୍ର କଥା ନୁହେଁ, ସେ ଅତି ସରଳ ଭାଷାରେ, ଗାଉଁଲି ଭାଷାରେ ସେ ବୁଝେଇ ଦେଲେ। ଗୋଟିଏ ପାରା ପଢ଼ୁଛି।
ଅଜ୍ଞାନତାରୁ, ଯେଉଁ ଅଜ୍ଞାନ ହେଉଛି ଅନ୍ଧକାର, ଅଜ୍ଞାନତାରୁ ଭୋଗ ବିଳାସ ପାଇଁ ସମସ୍ତେ ସବୁବେଳେ ବ୍ୟସ୍ତ। ମୁଁ କେମିତି ଭୋଗ କରିବି, ଭଲ ପୋଷାକ ପିନ୍ଧିବି, ଭଲ ଖାଇବି, ଭଲ ହୋଟେଲରେ ରହିବି, ଭଲ ଜାଗା। ଭଲ ଜାଗା ବୋଲି ଆପଣମାନେ ଯାହାକୁ କହୁଛନ୍ତି, ସିଏ ତାଙ୍କ ପାଇଁ ଭଲ ଜାଗା ହେଇପାରେ, କିନ୍ତୁ ଭଲ ଜାଗା କହିଲେ ପ୍ରକୃତରେ ଭଲ ଜାଗାଟା କିଏ? ଆପଣ କହିବେ ଭଲ ଜାଗା ମାନେ କେବଳ ମଠ ମନ୍ଦିର। ନା, ମଠ ମନ୍ଦିର କଥା କୁହାଯାଉନି। ଯେଉଁଠି ଗୋଟେ ଭଲ କଥା ଆମେ ଶିଖିବା, ଯେଉଁଠି ବସିଲେ ଆମେ ଭଲ ଦୃଶ୍ୟ ଦେଖିବା, ଗୋଟେ ଭଲ ସିନେରୀ ଦେଖିବା। ଧରାଯାଉ ଗୋଟେ ସୂର୍ଯ୍ୟାସ୍ତ ହେଇଯାଉଛି, ଚନ୍ଦ୍ରଭାଗା ତୀର୍ଥରେ ଆମେ ବସିଛେ, ଆମେ ସୂର୍ଯ୍ୟାସ୍ତକୁ ଉପଭୋଗ କରୁଛେ, ସୂର୍ଯ୍ୟଙ୍କୁ ନମସ୍କାର କରୁଛେ, କିମ୍ବା ସୂର୍ଯ୍ୟ ଉଦୟକୁ ଆମେ ଉପଭୋଗ କରୁଛେ, ସୂର୍ଯ୍ୟଙ୍କୁ ପ୍ରଣାମ ଜଣାଉଛେ। ଏଇଭଳି ଭାବରେ ଯେଉଁଠି ଭଲ କଥା ଶିଖିବା, ମନେ କରାଯାଉ ଆମେ ସମୁଦ୍ର କୂଳରେ ବସିଛେ, ସମୁଦ୍ରଙ୍କୁ ପ୍ରାର୍ଥନା କରିବା, ସେ ସବୁ କିଛି ଦେଇପାରନ୍ତି, ଆମର ସେ ବିଶ୍ୱାସ ରହିବା ଉଚିତ। ତେଣୁ ବାୟା କହିଲେ ଆମେ ଭୋଗ ବିଳାସ ପାଇଁ ସମସ୍ତେ ବ୍ୟସ୍ତ, ଯେଉଁ ଭୋଗ ବିଳାସରେ ମଣିଷ ପଣିଆ ନଷ୍ଟ ହୁଏ। ସେ କହିଲେ ଇଏ ହେଉଛି ଇଏ ଯୁଗର ପ୍ରଭାବ। ଛାତ୍ରମାନଙ୍କ ଉଦ୍ଦେଶ୍ୟରେ କହିଲେ, ଛାତ୍ରମାନେ ବ୍ରହ୍ମଚାରୀ, ବ୍ରହ୍ମଚାରୀମାନେ ଚିନ୍ତା କରନ୍ତୁ କେଉଁ ଭଳିଆ ପୋଷାକ ପିନ୍ଧିବେ, କେଉଁ ଭଳିଆ ଖାଦ୍ୟ ଖାଇବେ, କେଉଁ ପବିତ୍ର ସ୍ଥାନକୁ ଯିବେ। ସେମାନେ ଯଦି ଇତସ୍ତତ ହେଇ ତାଙ୍କ ଜୀବନକୁ ଭୋଗବିଳାସରେ ନଷ୍ଟ କରିବେ, ତାହେଲେ ଆଉ କେବେ ହେଲେ ଭଲ ମଣିଷ ହେଇପାରିବେ ନାହିଁ। ତେଣୁ ଯେଉଁମାନଙ୍କର ଧର୍ମ ପ୍ରତି ଭୟ ନାହିଁ, ତାଙ୍କ ମନର ପରିବର୍ତ୍ତନ କେମିତି ହେବ? ତ ଧର୍ମ କ'ଣ ବୁଝିଲେନି? ଧର୍ମ ଏକ ଗଢ଼ିଛନ୍ତି ଧର୍ମ। ବାବୁ, ଥରେ ଯଦି ଭୁଲ ବାଟରେ ଆମେ ଗଲେ, ଆମକୁ ଯିଏ ଯେତେ କହିଲେ ବି ଆମେ ମାନିବାକୁ ପ୍ରସ୍ତୁତ ନୁହେଁ। ତେଣୁ ଭୁଲ ବାଟକୁ ଯାଉଥିବା ମଣିଷ ସିଏ ଭଲ ବାଟକୁ ଫେରିବା ଭାରି କଷ୍ଟ। କିନ୍ତୁ ଭଲ ବାଟରେ ଥିବା ମଣିଷ ଭୁଲ ବାଟକୁ ଯିବା ପାଇଁ ଅତି ସହଜ। ତେଣୁ ଜୀବନରେ ଯେଉଁମାନେ ଭଲ ବାଟରେ ଅଛ, ଭଲ କଥା କହୁଛ, ଭଲ ବ୍ୟବହାର ଦେଉଛ, ଭଲ ମଣିଷ ହେବା ପାଇଁ ଚେଷ୍ଟା କରୁଛ, ସବୁବେଳେ ସେଇ ଭଲକୁ ସବୁବେଳେ ଆଲିଙ୍ଗନ କରି ରଖିଥାଅ। ଭଲ ସବୁବେଳେ ଭଲ। God is good, ଭଗବାନ ମଙ୍ଗଳମୟ, ନିଶ୍ଚିତ ଭାବରେ ସିଏ ଆମର ମଙ୍ଗଳ କରିବେ। ତେଣୁ ଭୁଲ ବାଟୁ ଥରେ ଯଦି ତମେ ଗୋଟେ ସିଗାରେଟ୍ ଖାଇବା ଆରମ୍ଭ କଲ, କିଛି ଦିନ ଖାଇଲ, ଆଉ ଛାଡ଼ିବା ଭାରି କଷ୍ଟ। ତେଣୁ ଖାଅ ନାହିଁ।
ମଦ୍ୟ ପିଅ ନାହିଁ, ଭୁଲ ବାଟରେ ଯାଅ ନାହିଁ, ଚୋରି କର ନାହିଁ, ମିଛ କୁହ ନାହିଁ। ଏ ସବୁ ଭୁଲ ବାଟକୁ ବନ୍ଦ କରିବାକୁ ହେଲେ କେବଳ ଗୁରୁ କୃପା ହିଁ କେବଳ। ଗୁରୁ କୃପା। ମୋ ହାକୁଡ଼ିଟା କ'ଣ ସକାଳୁ?
Press the bell icon on the YouTube app and never miss another update.
ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ।
ପ୍ରତିଦିନ ସକାଳ 6ଟାରେ।